ପିପିଲିରେ ହେଉଥିବା ଉପନିର୍ବାଚନରେ ବିଜୁ ଜନତା ଦଳର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ତଥା ନିର୍ବାଚନ ଅଧିକାରୀଙ୍କ ନିୟମର ଅପବ୍ୟବହାର କରିବା ଇତ୍ୟାଦିକୁ ଦୃଷ୍ଟିରେ ରଖି ବିଜେପି ତରଫରୁ ଏକ ସ୍ମାରକପତ୍ର ଇଲେକ୍ସନ କମିଶନରଙ୍କୁ ଦିଆଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ବୋଧେ କେବେ ବି ସତ୍ୟ ଆଉ ନିଷ୍ଠାପର ଭାବରେ ଲଢ଼େଇ କରିକି ନିର୍ବାଚନ ଜିତି ପାରିବନି। ସେମାନେ ସେଟା ଭଲକି ବୁଝି ସାରିଲେଣି। ତେଣୁ ପ୍ରତ୍ୟେକ ନିର୍ବାଚନ ହଉ, ଉପନିର୍ବାଚନ ହଉ, ନିଶ୍ଚିତ ଭାବରେ ଯେଉଁ ରହିଛି ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ, ସେଥିରେ ସେମାନେ ବ୍ୟତିକ୍ରମ କରିବାଟା ହିଁ ଥୟ। ଇଏ ଯେଉଁ ଉପନିର୍ବାଚନ ଚାଲିଛି ପିପିଲିରେ, ଏଥିରେ କରୋନା ସମୟକୁ ଆଖି ଆଗରେ ରଖିକି ନିର୍ବାଚନ କମିଶନ ବହୁତ ଗୁଡ଼ିଏ ନିୟମ କାନୁନ କରିଛନ୍ତି ବହୁତ ଭିଡ଼କୁ କମ୍ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ସିଧାସଳଖ ଗାଇଡ଼ଲାଇନ୍ ଅଛି, ଏଠି ଗାଡ଼ିରେ 5 ଜଣରୁ ଅଧିକା ବସିପାରିବେନି ଆଉ କୌଣସି ପ୍ରକାରର ରାଲି, ବାଇକ୍ ରାଲି ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିଛି। କିନ୍ତୁ ଯାହା ଆମେ ଦେଖିଲୁ, ଗତକାଲି ନିଜେ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ସିଏ ଗୋଟେ ବିଶାଳ ବାଇକ୍ ରାଲିରେ ବାହାରିଲେ ତାଙ୍କ ସମର୍ଥକମାନଙ୍କ ସାଙ୍ଗରେ ପତାକା ଧରିକି, ଯେଉଁଟା ବି ବ୍ୟାନ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରିଛନ୍ତି ଇଲେକ୍ସନ କମିଶନ। ତଥାପି ସେମାନେ ରାଜରାସ୍ତାରେ ବାଇକ୍ ରାଲିରେ ବାହାରିଲେ, ଯେଉଁଥିରେ ତାଙ୍କର ଦଳର କ୍ୟାଣ୍ଡିଡେଟ୍ଙ୍କ ସହିତ ଅନ୍ୟତମ ମନ୍ତ୍ରୀ ସମୀର ଦାସ ଏବଂ ଅନ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ବହୁତ ଲୋକ ବି ଉପସ୍ଥିତ ଥିଲେ, ସମର୍ଥକ ତାଙ୍କର ଥିଲେ। ତେଣୁ ଇଏ ଯେଉଁ ସିଧାସଳଖ ଆଇନର ଉଲ୍ଲଂଘନ କରାହେଇଛି, ୟା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ନିୟମ କାନୁନ ମାନିକିରି ଶୃଙ୍ଖଳାର ସହ ନିର୍ବାଚନକୁ ଲଢ଼ିବାକୁ ଯାଉଥିବା ସମୟରେ ବିଜୁ ଜନତା ଦଳ ବ୍ୟତିକ୍ରମ କରୁଛି ଆଉ ତାକୁ ଯେଉଁମାନେ ଇଲେକ୍ସନକୁ ନିର୍ଦ୍ଧାରଣ କରିବାର, ନିୟନ୍ତ୍ରଣ କରିବାର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ମୂକ ସାକ୍ଷୀ ଏଥିରେ ପାଲଟିଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇ ନାହିଁ। ଅଥଚ ଆମେ ଯେତେବେଳେ ଯାଉଛୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ, ସେତେବେଳେ ବି ଆମ ପଛରେ ପୋଲିସ ଲଗା ହେଉଛି, କାଳେ ଆମେ କ'ଣ ବ୍ୟତିକ୍ରମ କରୁଛୁ। ତ ଇଏ ରାଜ୍ୟ ସରକାର ଇଏ କି ଆଭିମୁଖ୍ୟ ନେଇଛନ୍ତି, ୟାର ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଏହା ବିରୁଦ୍ଧରେ ଆଜି ଆମେ ଇଲେକ୍ସନ କମିଶନକୁ ଭେଟିଥିଲୁ ଯେ ତୁରନ୍ତ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ, ଯେହେତୁ ସିଏ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରିଛନ୍ତି, ଇଲେକ୍ସନ ଗାଇଡଲାଇନ୍ସର ଭାୟୋଲେସନ୍ କରିଛନ୍ତି, ଏଫଆଇଆର୍ ଦିଆଯାଉ ଏବଂ ଆଇପିସିର ଧାରା 171 ଆଉ 188, ଇଏ ବି ସିଧାସଳଖ ଉଲ୍ଲଂଘନ ୟା ଭିତରେ ହେଉଛି। କରୋନା ସମୟରେ ଭିଡ଼ ଭାଡ଼ ଜମେଇବା ଆଉ ରାଲି କରିବା, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିକି ଆଜି ଇଲେକ୍ସନ କମିଶନକୁ ଭେଟିଲୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହିତ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।